କରୋନା ଭାଇରସ ପ୍ରଭାବ ଏବେ ଅର୍ଥନୀତିଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ ବିଶ୍ୱର ସବୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ପ୍ରଭାବିତ କରିବା ଆରମ୍ଭ କଲାଣି। ବିଶ୍ୱର ସବୁଠାରୁ ଲୋକପ୍ରିୟ କ୍ରୀଡ଼ା ପ୍ରତିଯୋଗିତା ଅଲିମ୍ପିକ୍ସ ଉପରେ ମଧ୍ୟ କରୋନାର କଳାବାଦଲ ଦେଖାଦେଇଛି। ଆସନ୍ତା ଜୁଲାଇ ସୁଦ୍ଧା କରୋନା ଭାଇରସ ସ୍ଥିତି ନ ସୁଧୁରିଲେ ଜାପାନରେ ହେବାକୁ ଥିବା ଅଲିମ୍ପିକ୍ସ ବର୍ଷ ଶେଷ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ବିଚାର କରାଯାଉଛି। ଜାପାନ ଅଲିମ୍ପିକ୍ସ ମନ୍ତ୍ରୀ ସେଇକୋ ହାସିମୋଟୋ ଜାପାନୀ ସଂସଦରେ ମଙ୍ଗଳବାର ଏନେଇ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ସହ ଜାପାନ ସରକାରଙ୍କର ଚୁକ୍ତି ଅନୁସାରେ ଏହାକୁ ବର୍ଷ ଶେଷ ପର୍ଯ୍ୟନ୍ତ ଘୁଞ୍ଚାଇବାରେ କୌଣସି ଅସୁବିଧା ନାହିଁ। ସେପଟେ ଆଇଓସିର କାର୍ଯ୍ୟନିର୍ବାହୀ କମିଟି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଜୁଲାଇ 24ରୁ ଅଗଷ୍ଟ 9 ମଧ୍ୟରେ ଏହି ପ୍ରତିଯୋଗିତା ଆୟୋଜନ କରିବାକୁ କମିଟି ଚାହୁଁଛି। କେବଳ ଅତି ଜରୁରୀ ପରିସ୍ଥିତି ପଡ଼ିଲେ ପ୍ରତିଯୋଗିତା ଘୁଞ୍ଚାଯିବା ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଆଇଓସିର ସଭାପତି ଥୋମାସ ବେକ୍ କହିଛନ୍ତି।